ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 25। ଯୋଉ ଡିସେମ୍ବର 25ରେ ଆମର ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ। ସେଇ ଜନ୍ମଦିନ ଅବସରରେ ରାଉରକେଲା ସହରର ଟିସିଆଇ ଛକରେ ଥିବା ଫାର୍ସାଟୋଲି ଅଞ୍ଚଳରେ ଆମେ ଆସି ପହଞ୍ଚିଛୁ। ଯୋଉ ଫାର୍ସାଟୋଲିରେ ଗୋଟେ ଚର୍ଚ୍ଚ ମଧ୍ୟ ଅଛି ଯୀଶୁ ଖ୍ରୀଷ୍ଟଙ୍କର। ସେ ଚର୍ଚ୍ଚ ସାମ୍ନାରେ ଆମେ ଆସି ପହଞ୍ଚିଛୁ। କିଛି ସାଧାରଣ ଜନତା ଆଉ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଏଠି ଧୁମଧାମରେ ପାଳନ କରୁଛନ୍ତି ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ। ସେଇ ଜନ୍ମଦିନକୁ କିଭଳି ଭାବରେ ପାଳନ କରୁଛନ୍ତି, କିଭଳି ଭାବରେ ଧୁମଧାମର ସହିତ ମସ୍ତି କରୁଛନ୍ତି, କେଉଁଭଳି ଭାବରେ ସେମାନେ ଆନନ୍ଦ ଆଉ ଉତ୍ସାହର ସହିତ ଦର୍ଶକମାନଙ୍କୁ, ସାଧାରଣ ଜନତାଙ୍କ ଭିତରେ ବାଣ୍ଟୁଛନ୍ତି, ସେ ଦୃଶ୍ୟ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ ଏବଂ ଫେସବୁକ୍ ପେଜ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଟିକେ ନଜର ପକାଇବା ଏଇ ଚର୍ଚ୍ଚରେ ହେଉଥିବା ଡିସେମ୍ବର 25 ପାଳନ, କିଭଳି ଭାବରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ ହେଉଛି। ଆଉ ସବୁଠାରୁ ବଡ କଥା ହେଉଛି, ଆଜିର ଦିନରେ ଯୀଶୁଖ୍ରୀଷ୍ଟ ଜନ୍ମ ହେଇଥିଲେ ସତ, କିନ୍ତୁ ଏଇ ଦିନକୁ ବଡ ଦିନ ହିସାବରେ ଆମେ ପାଳନ କରିଥାଉ। ଆସନ୍ତୁ ଟିକେ ନଜର ପକାଇବା ଏଇ ଯୋଉ ଚର୍ଚ୍ଚରେ ହେଉଥିବା ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ। ତାପରେ କିଛି ଜନସାଧାରଣଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ହିସାବରେ ଆମେ ଜାଣିବା କଣ ରହିଛି ଏଇ ଜନ୍ମଦିନର ପାଳନର ବିଷୟ। ଏବେ ତ ନଜର ପକାଇଲେ ଏଇ ଚର୍ଚ୍ଚରେ ପାଳନ ହେଉଥିବା ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ। ତେବେ ଆମ ସହିତ ଜଣେ ଭଉଣୀ ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା କିଭଳି ଆଜି ଏଇ ଜନ୍ମଦିନକୁ ପାଳନ କରୁଛନ୍ତି ଆଉ କଣ ରହିଛି ତାଙ୍କ ମନର ଆନନ୍ଦ। ଭଉଣୀ, ଆପଣଙ୍କ ପରିଚୟ?
ମୋ ନାଁ ହଉଛି ସୁଶୀଲା ସଏ ଆଉ ମୁଁ ଫର୍ସଟୋଲାରେ ରହୁଛି। ଆଉ ଆମର ଜନ୍ମ ପର୍ବ ଆମେ ବହୁତ ଖୁସିରେ ମନାଉଛୁ। ବର୍ଷରେ ଥରେ ଆସୁଛି 25 ତାରିଖ ଦିନ, 24 ତାରିଖ ଆମ ଯୀଶୁ ଜନ୍ମ ହଉଛନ୍ତି। ଆଉ ଆମେ ଖୁସିରେ ଆନନ୍ଦରେ ପୁରା ପରିବାର ଆଉ ଗାଁର ସମସ୍ତେ ମିଶିକିରି ନାଚ ଗୀତ ଗାଉଛୁ। ଚର୍ଚ୍ଚରେ ସମସ୍ତେ ଭାଇ ଭଉଣୀ ଯେତେ ବି ଆସନ୍ତି ରିଲେଟିଭ, ସମସ୍ତେ ବଢିଆରୁ ମନାଉ ଆଉ ଖୁସି ଆନନ୍ଦରେ ଥାଉ। ଆଉ ବହୁତ ଆନନ୍ଦ ଲାଗେ, କାହିଁକି କି ବର୍ଷରେ ଥରେ ଆମ ଜନ୍ମ ପର୍ବ ଆସୁଛି ଆଉ ସମସ୍ତଙ୍କ ସହିତ ଆମେ ମିଶୁଛୁ, ବସୁଛୁ, ଉଠୁଛୁ, ସେଥିପାଇଁ ଆମେ ବହୁତ ଖୁସିରେ ଅଛୁ। ଏମିତି କାହିଁ ଆନନ୍ଦ ସହିତ ପ୍ରତିବର୍ଷ ଆମେ ସମସ୍ତେ ମିଶିକି ଜନ୍ମ ପର୍ବ ମନେଇବୁ, ଏହି ଆଶା ଅଛି। ବହୁତ ବହୁତ ଧନ୍ୟବାଦ।
ସାଧାରଣ ଜନତାଙ୍କୁ ଆପଣ କଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ଏଇ କହିବି କି ଯେ ଯେତେ ବି ଆମେ ଖାଲି ଆମେ ଖ୍ରୀଷ୍ଟିଆନ ନାଇଁ, ଆଉ ବି ଲୋକେ ଯେତେ ବି ହିନ୍ଦୁ ଯେ ବି ମିଶିକିରି ସବୁ ପର୍ବପର୍ବାଣୀରେ ଆମକୁ ଭାଗ ଦେବା ଉଚିତ, ସମସ୍ତଙ୍କୁ ମିଶିକି ରହିବା ଉଚିତ ଆଉ ଆନନ୍ଦରେ ଖୁସି ଏଇ ଜନ୍ମ ପର୍ବ ସବୁ ସମସ୍ତଙ୍କ ସହିତ ମିଶିକରି କରିବା ଉଚିତ, ଏହି ଜଣାଉଛି। ଆଉ ସମସ୍ତେ ଭଲରେ ଖୁସିରେ ରହିବେ, ଏଇଟା ହିଁ କହିବି ଆଉ।